ହ୍ୟାଲୋ ଡିଅର୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତ ସାର୍ ଷ୍ଟଡି ପଏଣ୍ଟକୁ। ତ ଆଜିର ଯେଉଁ କ୍ଲାସ୍ଟି ରହିଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣମାନଙ୍କର SSC କୁହନ୍ତୁ, ରେଲୱେ କୁହନ୍ତୁ, ବ୍ୟାଙ୍କିଂ କୁହନ୍ତୁ, ଏନି କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଥିରୁ ଆପଣମାନଙ୍କୁ ନିଶ୍ଚିତ ଭାବେ କ୍ୱେଶ୍ଚନ୍ ଦେଖିବାକୁ ପାଉଛନ୍ତି, ସିଏ ହେଲା ଟାଇମ୍ ଆଣ୍ଡ ୱାର୍କ। ଯେ ଟାଇମ୍ ଆଣ୍ଡ ୱାର୍କ କ'ଣ ଏବଂ ଟାଇମ୍ ଆଣ୍ଡ ୱାର୍କର ଟିକିନିଖି କଥା ଆମେ ଜାଣିବା। ଯେମିତିକି ଆପଣଙ୍କର ଟୋଟାଲ୍ ୱାର୍କ କାହାକୁ କୁହାଯାଏ, ଗୋଟେ ଦିନରେ କେତେ କାମ, ଟୋଟାଲ୍ କେତେ କାମ, ଦୁଇ ଜଣ ମିଶିକି କେତେ କାମ କରୁଛନ୍ତି, ଏଫିସିଏନ୍ସି କ'ଣ, ଏଫିସିଏନ୍ସି କାହାକୁ କହିବା, ଏଇସବୁ ବିଷୟରେ ଆମେ ଟିକିନିଖି ଆଜି ଆଲୋଚନା କରିବା। ଠିକ୍ ଅଛି? ତ ଆପଣମାନେ ନିଶ୍ଚିତ ଭାବେ ଖାତା କଲମ ଧରି ପାଖରେ ବସୁଥିବେ ଏବଂ ପ୍ରପର୍ ମୋ ସହିତ ଆପଣମାନେ ନୋଟ୍ ତିଆରି କରିଦେବେ। ଠିକ୍ ଅଛି? ତେବେ ଆରମ୍ଭ କରିବା, ଟାଇମ୍ ୱେଷ୍ଟ ନ କରି ଆରମ୍ଭ କରିବା ଆଜିର ଯେଉଁ ଟପିକ୍ ଟାଇମ୍ ଆଣ୍ଡ ୱାର୍କ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। ଗୋଟେ ଏକ୍ଜାମ୍ପଲ୍ ନେବା କ'ଣ ନା ଏ ନେବା ଆଉ ଏଠି ବି ନେବା। ତେବେ ଏ ଗୋଟେ କାମକୁ 5 ଦିନରେ କଲା, 5 ଦିନରେ କଲା। ବି ସେଇ କାମକୁ କେତେ ଦିନରେ କଲା ନା 10 ଦିନରେ କରୁଛି। ଠିକ୍ ଅଛି? କ୍ୱଶ୍ଚେନ୍ ଦେଇଛି, ଏ ଗୋଟେ କାମକୁ 5 ଦିନରେ କଲା, ବି ସେଇ କାମକୁ 10 ଦିନରେ କଲା। ତେବେ ଏତିକି ଆମକୁ ଡାଟା ଦେଇଛି ବା କ୍ୱଶ୍ଚେନ୍ ଦେଇଥିବ ଏ ପ୍ଲସ୍ ବି ମିଶିକି ସେ କାମକୁ କେତେ ଦିନ କରିବେ, ଏ ଏକା ସେ କାମକୁ କେତେ ଦିନରେ କଲା, ଏଇଟା ତ ଦେଇଦେଇଛି। ଦୁଇ ଜଣ ମିଶିକି କେତେ ଦିନରେ କଲା, ଛାଡ଼, ଏତିକି ଆଗେ ବୁଝ। ତେବେ ଏହାର LCM କେତେ ହେଇଯିବ? ଏହାର LCM ହେଇଯିବ 10। LCM ମାନେ ଯଦି ଆମେ 5 ଆଉ 10ର ଲସାଗୁ କାଢ଼ିବା, 5 କେ 5, 5 ଦୁନେ 10, ତାହେଲେ LCMଟା କେତେ ହେବ? 5 ଗୁଣନ 1 ଇଣ୍ଟୁ 2 ଇକ୍ୱାଲ୍ ଟୁ 10 ହେଇଯିବ। ଏଇ ଯେ 10ଟା ଆମେ ଦେଲେ ନା, ଏଇ 10ଟା ଯେ ବାହାରିଲା LCM ନା, ଏଇଟାକୁ ଟୋଟାଲ ୱାର୍କ କୁହନ୍ତି। କ'ଣ କୁହନ୍ତି? ଟୋଟାଲ ୱାର୍କ। ଠିକ୍ ଅଛି? ଏଇଟାକୁ କ'ଣ କୁହନ୍ତି ନା ଟୋଟାଲ ୱାର୍କ। ତେବେ ଯଦି ଆମେ ଏଇ 5କୁ 10 ଦ୍ୱାରା ଭାଗ କରୁଛେ, କେତେ ହେଉଛି? 5 ଦୁନେ 10, ଏଟା 10 କେ 10। ଠିକ୍ ଅଛି? 10 କେ 10। ତେବେ ଏଇ ଯେ 2 ବାହାରିଲା, 1 ବାହାରିଲା, ଏସବୁ ଗୋଟେ ଗୋଟେ କ'ଣ ନା ଏ ହେଉଛି 2 ଯେ ବାହାରିଲା, ଏଇଟା ହେଉଛି ଏର ଏଫିସିଏନ୍ସି। କ'ଣ ନା ଏଫିସିଏନ୍ସି। କ'ଣ ଏଟା ନା ଏଫିସିଏନ୍ସି। ଠିକ୍ ଅଛି? ତେବେ ଏଇ ଯେ 1 ବାହାରିଲା, ଏଇଟା ହେଉଛି ବିର ଏଫିସିଏନ୍ସି। ତେବେ ଆମେ ଯଦି କ୍ୱଶ୍ଚେନ୍ କରିବା ଯେ ସାର୍ ଏଫିସିଏନ୍ସି କ'ଣ, ଏଫିସିଏନ୍ସି କ'ଣ ନା ଏଫିସିଏନ୍ସିର ଅର୍ଥ ଦକ୍ଷତା। ତେବେ କହିବା ଦକ୍ଷତା ପୁଣି କ'ଣ ନା ଦକ୍ଷତା କାହାକୁ କହିବା ନା କାର୍ଯ୍ୟ କରିବାର କ୍ଷମତାକୁ କହିବା। ଅର୍ଥାତ୍ ଏ ଗୋଟେ ଦିନରେ ଦୁଇ ପାର୍ଟ କାମ କରିପାରିବ, ଏହାର ହେଉଛି କାର୍ଯ୍ୟ କରିବାର ଦକ୍ଷତା। ବି ଗୋଟେ ଦିନରେ କେତେ କରିପାରିବ? ୱାନ୍ ପାର୍ଟ କାମ କରିପାରିବ। ସେ ୱାନ୍ ପାର୍ଟ ଉପରକୁ ଆଉ କାମ କରିପାରିବ ନାହିଁ। ଏଇଟା ହେଉଛି ତାର ଦକ୍ଷତା। କ୍ଲିଅର? ବୁଝିଗଲା ସମସ୍ତେ? ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, କାମ କରିବାର ଦକ୍ଷତା ବା ଏଫିସିଏନ୍ସି କାହାକୁ କହିବା ନା ସପୋଜ ଆମେ 200 250 ଗ୍ରାମର ଆମେ ଚାଉଳର ଭାତ ଖାଇପାରିବା, କିନ୍ତୁ 200ରୁ ଅଧିକା ଚାଉଳର ଭାତ ଆମେ ଖାଇପାରିବା ନାହିଁ। ଏଇ ଯେ 200 ଚାଉଳର ଭାତ ଖାଇପାରିବା, ସେଟା ଆମର ଦକ୍ଷତା ଯେ ଆମେ ଗୋଟେ ଦିନରେ 200 ଚାଉଳ ଭାତ ଖାଇପାରିବା, କିନ୍ତୁ ଅଧିକା ଆମେ ଖାଇପାରିବା ନାହିଁ। ଅତି ବେଶୀରେ 200 ଚାଉଳ ଖାଇପାରିବା। ସେଇଟାକୁ କୁହନ୍ତି ତାର ଏଫିସିଏନ୍ସି। କ'ଣ କହିବା? ଏଫିସିଏନ୍ସି। କ୍ଲିଅର? ଏତିକି ବାଟ ସମସ୍ତେ କ୍ଲିଅର ହେଲେ ଦେନ୍ ଆମେ ନେକ୍ସଟ କ୍ୱଶ୍ଚେନ୍ ଆନ୍ସର୍ ଆରମ୍ଭ କରିବା। 1 ନମ୍ବର କ୍ୱଶ୍ଚେନ୍ ଦେଖ। 1 ନମ୍ବର କ୍ୱଶ୍ଚେନ୍ରେ ଅଛି ୱାନ୍ରେ, A can do a piece of work in 8 hour while B alone can do it 12 hours. Both A and B working together can finish their work. ସେ କ'ଣ କହିଛି କ୍ୱଶ୍ଚେନ୍ଟାକୁ ଆମେ ବୁଝିବା। ନର୍ମାଲି ଯାହା କହିଛି ଆମେ ସେଇ ଅନୁସାରେ କାମ କରିବା। ଏ ଗୋଟେ କାମକୁ କେତେ ଦିନରେ କରୁଛି? 8 ଘଣ୍ଟାରେ କଲା। ଏ ଗୋଟେ କାମକୁ କେତେ ଘଣ୍ଟାରେ କଲା? 8 ଘଣ୍ଟାରେ କଲା। ବି ସେହି କାମକୁ ଏଲୋନ୍ ଏକାକୀ କଲା କେତେ ନା 12 ଘଣ୍ଟାରେ କଲା। ଠିକ୍ ଅଛି? ତେବେ ଦୁଇ ଜଣ ମିଶିକି ସେ କାମକୁ କେତେ ଦିନରେ, କେତେ ଘଣ୍ଟାରେ କରିପାରିବେ, ସେ ସେଇ କଥା କହିଛି। ସେମିତି ମୁଁ ଯେମିତି ତୁମକୁ ଉଦାହରଣରେ ବୁଝେଇଥିଲି, ସେଇଭଳିଆ କ୍ୱେଶ୍ଚନ୍ ଦେଇଛି। ଯେମିତି ଏ ଗୋଟେ କାମକୁ କେତେ ଦିନରେ କଲା ନା ଦେଖ, ଏ ଗୋଟେ କାମକୁ କେତେ ଦିନରେ କଲା ନା ଏ ଗୋଟେ କାମକୁ 8 ଘଣ୍ଟାରେ କଲା, 8 ଘଣ୍ଟାରେ କଲା। ଏବଂ ବି ସେହି କାମକୁ କେତେ ଘଣ୍ଟାରେ କଲା ନା ବି ସେଇ ଘଣ୍ଟାକୁ 12 ଘଣ୍ଟାରେ କଲା। ଠିକ୍ ଅଛି? 12 ଘଣ୍ଟାରେ କଲା। ତେବେ ଦୁଇ ଜଣ ମିଶିକି, ଏ ପ୍ଲସ୍ ବି ମିଶିକି କେତେ ଦିନରେ କରିବେ? ଆଗେ ଦେଖ, ଆମେ କ'ଣ କହିଛେ? ଆମକୁ ଟୋଟାଲ୍ ୱାର୍କ ଜଣାଅଛି କି? ଟୋଟାଲ୍ ୱାର୍କ ପାଇବା ପାଇଁ ଆମେ କ'ଣ କରିବା? ଏହାର ଦୁଇ ଜଣଙ୍କର LCM କାଢ଼ିବା। ତେବେ 8 12 LCM କେତେ ନା 8 12 LCM ହେଉଛି 24। ଠିକ୍ ଅଛି। ଏଇ ଯେ 24ଟା କ'ଣ ହେଲା ନା ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ ଫିର୍ ଆମେ କ'ଣ କରିବା ନା 24 ଆଉ ଏଠି 8 ଘଣ୍ଟା, ଏଠି 12 ଘଣ୍ଟା, ଏଠି 24। ଆମେ ଏମାନଙ୍କର ଏଫିସିଏନ୍ସି ଆଗେ କାଢ଼ିବା, କାର୍ଯ୍ୟ କରିବାର ଦକ୍ଷତାକୁ ବାହାର କରିବା। ତେବେ 8 24ରେ 8 ହରଣ କଲେ 8 ତିରି 24। ଇଏ 12ରେ 24 ହରଣ କଲେ 12 ଦୁନେ 24, 24 ଦୁଇ ପାର୍ଟ, ଇଏ ହେଉଛି ତିନି ପାର୍ଟ। କ୍ଲିୟର ହେଲା ସମସ୍ତେ? ଇଏ ହେଉଛି ଏ ଗୋଟେ ମାନେ ଘଣ୍ଟାରେ ସେ ତିନି ପାର୍ଟ କରିପାରିବ, ହେଲା। ବି ଗୋଟେ ଘଣ୍ଟାରେ ଦୁଇ ପାର୍ଟ କରିପାରିବ। ଏମାନଙ୍କର ହେଉଛି ଦକ୍ଷତା। ତେବେ ସେମାନେ କହିଛନ୍ତି ସେମାନେ ମାନେ ଦୁଇ ଜଣ ମିଶିକି କେତେ ଘଣ୍ଟାରେ ସେମାନେ କମ୍ପ୍ଲିଟ୍ କରିପାରିବେ। ଦେଖ, ଆମେ ଜାଣିଛେ ଦୁଇ ଜଣ ମିଶିକି କେତେ ନା ଟୋଟାଲ ୱାର୍କ। ଟୋଟାଲ ୱାର୍କ କେତେ ଆମେ ନେବା ନା 24। ଟୋଟାଲ ୱାର୍କ ଆମେ ନେବା କେତେ? 24 ବାଇ ଦୁଇ ଜଣଙ୍କର କାର୍ଯ୍ୟ କରିବାର ଏଫିସିଏନ୍ସି। ଏ ଗୋଟେ ଘଣ୍ଟାରେ ତିନି ପାର୍ଟ କରିବ, ବି ଗୋଟେ ଘଣ୍ଟାରେ ଦୁଇ ପାର୍ଟ କରିବ। ଦୁଇ ଜଣ ମିଶିକି କହିଛି ନା, ତେଣୁ ଏଇ ଦୁଇ ଜଣଙ୍କର ଯେଉଁ ଏଫିସିଏନ୍ସି ଅଛି, ତେଣୁ ଦୁଇ ଜଣଙ୍କୁ ପ୍ଲସ୍ କରାହେବ, ପ୍ଲସ୍ କରିକି ଭାଗ କରାହେବ। ଠିକ୍ ଅଛି। ତିନି ପାର୍ଟ ଯୁକ୍ତ ଦୁଇ ପାର୍ଟ। ସେମିତି 24 ବାଇ ତିନି ପାର୍ଟ ବାଇ ଦୁଇ କେତେ? ପାଞ୍ଚ ପାର୍ଟ। ତେବେ ପାଞ୍ଚ ଚଉ 20, 4 ବାଇ 5 ଘଣ୍ଟା। ଠିକ୍ ଅଛି, 4 ବାଇ 5 ଘଣ୍ଟା। କ୍ଲିଅର? ସମସ୍ତେ ବୁଝିଗଲା? ଦେନ୍ କ୍ୱେଶ୍ଚନ୍ ନମ୍ବର 2କୁ ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ଅଛି, Ram and Shyam together can finish a job in 8 days. Ram can do same job on his own in 12 days. How long will Shyam take to do the job by himself? ସେ କହୁଛି ରାମ ଏବଂ ଶ୍ୟାମ ଦୁଇ ଜଣ ମିଶିକି କେତେ ଦିନରେ କରୁଛନ୍ତି? 8 ଦିନରେ କରୁଛନ୍ତି। ଠିକ୍ ଅଛି, ଦୁଇ ଜଣ ମିଶିକି 8 ଦିନରେ କରୁଛନ୍ତି। Ram can do the same job, Ram ସେହି କାମକୁ ଏକାକି କରୁଛି କେତେ? 12 ଦିନରେ। ସେ କହୁଛି ହାଉ ଲଙ୍ଗ ୱିଥ୍ ଶ୍ୟାମ, ଯଦି ଦୁଇ ଜଣ ମିଶିକି କେତେ 8 ଦିନରେ କରୁଛନ୍ତି, ଏଠି ଚାଲିଗଲା କିଏ? ରାମ ତ 12 ଦିନରେ କଲା, ତେବେ ଶ୍ୟାମ ଏକାକି ଯଦି କରିବ କେତେ ଦିନରେ କରିବ? ଏଇଟା ସେ କ୍ୱେଶ୍ଚନ୍ ମାଗିଛି। ଦେଖିବା 2 ନମ୍ବର କ୍ୱେଶ୍ଚନ୍। ଆମେ କ'ଣ ଦେଖିଲେ ନା ରାମ ପ୍ଲସ୍ ଶ୍ୟାମ ବା ଶ୍ୟାମ ଗୋଟେ କାମକୁ କେତେ ଦିନରେ କରୁଛନ୍ତି? ମିଶିକି କରୁଛନ୍ତି 8 ଦିନରେ। କ୍ଲିଅର? ପୁଣି କହିଛି ରାମ ଯଦି ଏକାକି କରିବ, ରାମ ଯଦି ଏକାକି କରିବ କେତେ ଦିନରେ କରିବ ନା ରାମ ଏକାକି କଲେ 12 ଦିନରେ କରୁଛି। ଠିକ୍ ଅଛି, 12 ଦିନରେ କରୁଛି। ତେବେ ଆମେ କହିଛେ ଟୋଟାଲ ୱାର୍କ ପାଇବା କେମିତି ନା ଦୁଇ ଜଣଙ୍କର LCM କାଢ଼ିବା। ଦୁଇ ଜଣଙ୍କର LCM କେତେ? 8 ଆଉ 12 ଲସାଗୁ 24 ହେବ କି 12 ଦ୍ୱାରା ବି 24 କଟିବ, 8 ଦ୍ୱାରା ବି କଟିବ। ଠିକ୍ ଅଛି, 8 ତିରି 24, 12 ଦୁନେ 24 ପାର୍ଟ। କ୍ଲିଅର ହେଲା? ଇଏ ତିନି ପାର୍ଟ କଲେ ଇଏ ଦୁଇ ପାର୍ଟ କରିବ। ଟୋଟାଲ ୱାର୍କ ଆମେ କହିଛେ 24, ଆମେ LCMଟାକୁ ଟୋଟାଲ ୱାର୍କ ବୋଲି ମାନିବା। ଠିକ୍ ଅଛି। ତେବେ ସିଏ କହୁଛି କ'ଣ କହୁଛି ନା ଏଇଠି ଦେଖ, ଏଇଠି କ୍ଲିଅର ହେଇଯିବ। ଯଦି ରାମ ଦୁଇ ପାର୍ଟ କରୁଛି, ଠିକ୍ ଅଛି, ତେଣୁ ଏଠି ଆମେ ରାମ ଉପରେ ଦୁଇ ପାର୍ଟ ଲେଖିପାରିବା ନା? ଦୁଇ ଜଣ ମିଶିକି ତିନି ପାର୍ଟ କରୁଛନ୍ତି। ରାମ ଯଦି ଦୁଇ ପାର୍ଟ ଏକା କରିବ, ତାହେଲେ ଶ୍ୟାମ ଗୋଟେ ପାର୍ଟ କରିବ। ସେଇଠୁ ତ ତିନି ପାର୍ଟ, ଏ ଦୁଇ ଜଣ ତ ମିଶିକି ତିନି ପାର୍ଟ କରୁଛନ୍ତି। ଏଠି ତ ଦେଇଦେଇଛି ଦୁଇ ପାର୍ଟ, ଏଠି ଦୁଇ ପାର୍ଟ ମାନେ ଇଏ ବି କାର୍ଯ୍ୟ କରିବାର ଏଫିସିଏନ୍ସି। ସେ ରାମ ସାଙ୍ଗରେ ମିଶିକି କରୁ ବା ଯଦୁ ସାଙ୍ଗରେ ମିଶିକି କରୁ ବା ହରି ସାଙ୍ଗରେ ମିଶିକି କରୁ, ତାର କାର୍ଯ୍ୟ କରିବାର ଏଫିସିଏନ୍ସି ବା କ୍ଷମତା ତ ଦୁଇ ପାର୍ଟ। ସେ ଯାହା ସାଙ୍ଗରେ ମିଶିଲେ ବି ସେଇ ଦୁଇ ପାର୍ଟ ହିଁ କରିପାରିବ, ତା ସହିତ ଅଧିକା କରିପାରିବ ନାହିଁ। ତେବେ ରାମ ଦୁଇ ଦେଇଛି ଏଠି ଦୁଇ ପାର୍ଟ, ତେଣୁ ଇଏ ଏଠି ଦୁଇ ପାର୍ଟ କଲା। ଯଦି ଦୁଇ ଜଣ ମିଶିକି ତିନି ପାର୍ଟ କଲେ, ତେବେ ଇଏ ଶ୍ୟାମ ଏକା ଗୋଟେ ପାର୍ଟ କରିବ। କ୍ଲିଅର ହେଲା ନା ସମସ୍ତେ? ଏଠି ତିନି ପାର୍ଟ ଅଛି, ଏଟା ଦୁଇ ପାର୍ଟ, ଗୋଟେ ପାର୍ଟ, ତିନି ପାର୍ଟ ହେଲା। କାହିଁକି ନା ଏଠି ଦୁଇ ପାର୍ଟ ଦେଇଦେଇଛି। ରାମ ଗୋଟେ ମାନେ ଗୋଟେ ଦିନ କେତେ କରିବ? ଦୁଇ ପାର୍ଟ କରିବ। କ୍ଲିଅର ହେଲା? ବୁଝିଗଲା ସମସ୍ତେ? ତାପରେ ଦେଖିବା ମାଗିଛି କ'ଣ? ଶ୍ୟାମ ନା, ଶ୍ୟାମ କେତେ ଦିନରେ କରିବ? ଦେଖ, ଶ୍ୟାମ ଆମେ ଜାଣିଛେ ଟୋଟାଲ ୱାର୍କ କେତେ? 24 ବାଇ ଶ୍ୟାମ ଗୋଟେ ଦିନର କେତେ ପାର୍ଟ କରୁଛି? ଗୋଟେ ଦିନର ଏଫିସିଏନ୍ସି କେତେ ନା 1, ତାହେଲେ ଏକ ପାର୍ଟ, ତାହେଲେ ଟୋଟାଲ ହେଉଛି 24ଟେ। ଏଇଟା ହେଉଛି ସଠିକ୍ ଆନ୍ସର୍। ବୁଝିଗଲା ନା ସମସ୍ତେ? ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଆସିବା 3 ନମ୍ବର କ୍ୱେଶ୍ଚନ୍। ଦେଖ, 3 ନମ୍ବର କ୍ୱେଶ୍ଚନ୍ ଅଛି, to complete a work A takes 50% more time than B. To complete a work, A takes 50% more time than B. If together then take 18 days to complete the work, how much time shall B Take to do it? ସେ କହୁଛି ଟୁ କମ୍ପ୍ଲିଟ୍, ଗୋଟେ କାମକୁ କରିବା ପାଇଁ ଏ 50% ମୋର୍ ଟାଇମ୍ ଅଧିକା ନେଉଛି ବି ଠାରୁ। Clear? If together they take 18 ଦିନ, ଦୁଇ ଜଣ ମିଶିକି କେତେ ଦିନ ନେଉଛନ୍ତି ନା 18 ଦିନ ନେଉଛନ୍ତି ଟୁ କମ୍ପ୍ଲିଟ୍ the work. ସେ କାମଟାକୁ ଶେଷ କରିବା ପାଇଁ ଦୁଇ ଜଣ ମିଶିକି 18 ଦିନ ନେଉଛନ୍ତି। How much time shall B take to it? ତେଣୁ ବି କେତେ ସମୟ ନେବ? କ୍ଲିୟର ହେଲା? ସମସ୍ତେ କ୍ୱେଶ୍ଚନ୍ ବୁଝିପାରିଲ? ତାକୁ ଆମେ ସଲ୍ୟୁସନ୍ ଏବେ କରିବା। ଠିକ୍ ଅଛି। ଦେଖ, 3 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି? କ୍ୱେଶ୍ଚନ୍ ତ ପଢ଼ିକି ଶୁଣାଇଲି ଆପଣମାନଙ୍କୁ। ଠିକ୍ ଅଛି। କ୍ୱେଶ୍ଚନ୍ ଅନୁସାରେ ଆମେ ଏହାର ଆନ୍ସର୍ କରିବା। ସେ କହୁଛି, to complete a work A takes 50% more time B, 50% more time B। ତେବେ 50% ମୋର୍ ଟାଇମ୍ ବିର ଅର୍ଥ ନା ବି ଠାରୁ କେତେ 50% ଅଧିକା ନେଉଛି। ଯଦି ଆମେ ସିମ୍ପଲ୍ ଭାବେ ଏ ଆଉ ବି ଦେଇ ମଝିରେ ଗାର ଟାଣିବା, ଗୋଟେ ପ୍ୟାଟର୍ନରେ ଆମକୁ ଲେଖିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ପ୍ରଫିଟ୍ ଲସ୍ରେ କ୍ଲିଅର୍ କରି ଗୋଟି ଗୋଟି ଅଙ୍କ ବୁଝେଇଛି। ଆପଣମାନେ ନିଶ୍ଚିତ ଦେଖିଥିବେ ବା ଯଦି ଦେଖିନାହାନ୍ତି, ନୂଆ କରି ଆସିଛନ୍ତି, ତେବେ ଯାଇ ପ୍ଲେଲିଷ୍ଟର ଭିଡ଼ିଓ ଅଛି, ଦେଖିପାରନ୍ତି। ଏମିତି ଟୋଟାଲ୍ ପ୍ରଫିଟ୍ ଲସ୍ର 120ରୁ 125ଟା ପାଖାପାଖି କ୍ୱେଶ୍ଚନ୍ ମୁଁ ଏମିତି ଗାର ଟାଣି ବୁଝେଇଛି। ଠିକ୍ ଅଛି। ଆପଣମାନେ ନିଶ୍ଚିତ ଦେଖିପାରିବେ। ତେବେ ଏ ବି ଠାରୁ 50%, ବି ଯଦି 100 ହୁଏ, ଏ 150। ସେ କହୁଛି ଏ ବି ଠାରୁ 50% ଅଧିକା କ'ଣ ନେଇଛି? ଅଧିକା ସମୟ ନେଇଛି। ବୁଝିଗଲା? ତେବେ ୟାକୁ ଯଦି କଟିଦେବା, ଶୂନ ଶୂନ କଟିଲା, 5 ତିରି 15, 5 ଦୁନେ 10। କ୍ଲିଅର? ସମସ୍ତେ ଏତିକି ବାଟ ବୁଝିଲେ? ଏଇଟା ହେଉଛି ଟାଇମ୍ର ଏଫିସିଏନ୍ସି ଦେଇଛି। ଠିକ୍ ଅଛି। ଆମକୁ 50% ଅଧିକା ଟାଇମ୍ ଦେଇଛି ନା, ସେଥିପାଇଁ ଆମେ ଟାଇମ୍ର ଏଫିସିଏନ୍ସି ନେଇଛେ। କ୍ଲିଅର ହେଲେ ସମସ୍ତେ? ଦେଖ, ବର୍ତ୍ତମାନ ଇଏ 3, ଇଏ 2, ଯଦି ଆମେ ଏହାର LCM ନେଲା, ଆମେ ତ ଟୋଟାଲ ୱାର୍କ ଜାଣିନେ। ଏହାର LCM ହେଲା 6। ଏଇଟା ହେଉଛି ତାର ଟୋଟାଲ ୱାର୍କ। କ୍ଲିଅର ହେଲା? ଏହାର ହେଉଛି ଟୋଟାଲ ୱାର୍କ। ତେବେ 2ର 6 ହରିନେ କେତେ? 2 ତିରି 6, 3 ଲ 3 ଦୁନେ 6। କ୍ଲିଅର ହେଲା? ଇଏ ଦୁଇ ବି ତିନି ପାର୍ଟ କଲା ବେଳକୁ ଇଏ ଦୁଇ ପାର୍ଟ କରୁଛି। କ୍ଲିଅର ହେଲା? ସମସ୍ତେ ବୁଝିପାରିଲ ନା ନାଇଁ? ସିଏ ତାପରେ କ'ଣ କହୁଛି? ଯଦି ଏ ପ୍ଲସ୍ ବି ସେ କାମଟାକୁ ମିଶିକି କେତେ ଦିନରେ କରୁଛନ୍ତି ନା 18 ଦିନରେ କରୁଛନ୍ତି। 18 ଦିନରେ କରୁଛନ୍ତି। ଆମେ 18 ଦିନରେ କରୁଛେ, ଆମେ କ'ଣ ଜାଣିଛି? କେମିତି କାଢ଼ନ୍ତି 18 ଦିନ ନା ଟୋଟାଲ୍ ହେଉଛି ତାର ଯେଉଁ ଏଫିସିଏନ୍ସି, ମାନେ total work by total efficiency, total work by total efficiency। ତେବେ ଟୋଟାଲ୍ ୱାର୍କ କେତେ? 6। ଆମେ ଏଇଠି କାଢ଼ିଲେ। ଆଉ ଟୋଟାଲ୍ ଏଫିସିଏନ୍ସି କେତେ? 3 2 5। ତାହେଲେ 6 ବାଇ 5ଟା କେତେ ନା 18 ଆମକୁ ଦେଇଛି। କ୍ଲିଅର ହେଲା? ତେବେ 18 ଦେଇଛି। ତେବେ ଏକଟା କେତେ ନା 18 ବାଇ 6 ବାଇ 5। ଠିକ୍ ଅଛି। ତେବେ ଏଇଟାକୁ ଯଦି ଆମେ ଉଲଟେଇବା, 18 ଇଣ୍ଟୁ 5 ବାଇ 6, 6 ତିରି 18, 5 ତିରି 15 ଦିନ। କ୍ଲିଅର ହେଲା? ତାପରେ ସେ କ'ଣ କହିଛି? ବି ଏକାକି କେତେ କାମ କରୁଛି ନା କି? ତାହେଲେ ବି କେତେ କାମ କରୁଛି? ସେ ବି ମାଗିଛି ନା ଆମକୁ କ୍ୱେଶ୍ଚନରେ କ'ଣ ମାଗିଛି? ବି ମାଗିଛି। ତାହେଲେ ସେ କହୁଛି, how much time shall B take do? ବି କେତେ ଦିନ କରୁଛି? ତାହେଲେ ବି ଦୁଇ ପାର୍ଟ କରିବ ନା, ତେଣୁ କେତେ? ଗୋଟେ ଇୟର ହେଲା 15, ତାହେଲେ ଦୁଇ ହେନେ 15 ଦୁନେ 15 into 2 equal to, sorry, 15 into 2 equal to 30 ଦିନ। କ୍ଲିୟର ହେଲା? ସମସ୍ତେ ବୁଝିପାରିଲ? ଠିକ୍ ଅଛି। ତେବେ ପରବର୍ତ୍ତୀ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ ଦେଖ। 4 ନମ୍ବର କ୍ୱେଶ୍ଚନ୍ରେ ଅଛି, A does 20% less work than B. A does 20% less than work B. If A can complete a piece of work in 7 whole 1 by 2 hour, then B can do it in. ସେ କହୁଛି ଏ ଗୋଟେ କାମକୁ 20% ଲେସ୍, କମ୍ କାମ କରୁଛି ବି ଠାରୁ। If A can, ଯଦି ଏ ସେଇ କାମକୁ କେତେ 7.5 ଘଣ୍ଟାରେ କରୁଛି, ତେବେ ବି କେତେ ଘଣ୍ଟାରେ କରିବ? କ୍ଲିଅର? ସମସ୍ତେ କ୍ୱେଶ୍ଚନ୍ ବୁଝିପାରିଲ? ତେବେ ଆମେ 4 ନମ୍ବର ଦେଖିବା। 4 ନମ୍ବର ଆନ୍ସର ଦେଖିବା। 4 ନମ୍ବର ଆନ୍ସର ସେମିତି ଏ ଆଉ ବି କଥା କହିଛି, ଦୁଇଟା କଥା କହିଛି ନା ପରସେଣ୍ଟେଜ କଥା କହିଛି। ଆମେ ଏଇ ପ୍ୟାଟର୍ନରେ ଲେଖିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ତ ଯେତେବେଳେ ଏଫିସିଏନ୍ସି ଆମକୁ କ'ଣ ଦେଇଛି ନା ଏଫିସିଏନ୍ସି ଦେଇଛି, ଏ ଯେତେବେଳେ 100 କାମ କରିବ, ଏ ବି ଯେତେବେଳେ 100 କାମ କରିବ, ଏ 20% କମ୍ କାମ କରିବ, ତେବେ 80ରେ କାମ କରିବ। ତେବେ ଏହାକୁ ଯଦି କଟିବ ଆମେ, ତାହେଲେ 2 ଚଉ 2 ଚଉ 8, 2 ପଞ୍ଚା 10, 4:5 ହେଇଗଲା ଫୋର୍। ତେବେ ଆମକୁ ଦେଇଛି, ଟାଇମ୍ ଦେଇଛି ନା, ଏଇଟା ହେଉଛି ଏଫିସିଏନ୍ସି। ଆଉ କ'ଣ ଏଫିସିଏନ୍ସି ଯଦି ଏତେ ଦେଇଥିବ, ଟାଇମ୍ଟା ତାର ଉଲ୍ଟା ହେଇଯିବ। ଠିକ୍ ଅଛି, ଆମକୁ ଏଇଟା ବୁଝିବାକୁ ପଡ଼ିବ। ଏଫିସିଏନ୍ସି ଯଦି 4:5 ଦେଇଥିବ, ଟାଇମ୍ଟା ତାହେଲେ କେବେ କ'ଣ ହେବ? 5:4 ହେଇଯିବ। କ୍ଲିଅର ହେଲା ନା? ସମସ୍ତେ କ୍ଲିଅର ହେଲା? ଆଉ ଏବଂ ଏଟା ଆମକୁ କେତେ ଦେଇଛି? A can complete a piece of work. ଏଟା ଆମକୁ କେତେ ଦିନ ଦେଇଛି ନା 7.5 ଘଣ୍ଟା। 7.5 ଘଣ୍ଟା ଇକ୍ୱାଲ୍ ଟୁ 15/2 ନା? 7.5 ଘଣ୍ଟା ଇକ୍ୱାଲ୍ ଟୁ 15/2 ନା? ତେବେ ଏଇଟା ଆମକୁ 7.5 ଘଣ୍ଟା ଦେଇଛି। ଠିକ୍ ଅଛି, ବୁଝିଗଲା? ତେବେ ଯଦି ପାଞ୍ଚଟା ଦେଇଛି, ଏଇଠୁ ଆମେ କ୍ଲିଅର ହେଇ କରିବା, ବୁଝି ବୁଝି କରିବା। ଆମେ ଡାଇରେକ୍ଟ କରିକି ତୁମକୁ କିଛି ମାନେ କନଫ୍ୟୁଜରେ ପକେଇବାକୁ ଚାହୁଁନି। ଠିକ୍ ଅଛି, ପାଞ୍ଚଟା ଦେଇଛି ଆମକୁ 15/2 ଆୱାର। ତାହେଲେ ଏକଟା କେତେ ନା 15/2 ବାଇ 5 ହେବା କଥା। ତେଣୁ ଏଠି ଉଲ୍ଟି ଯିବ ଯଦି 1/5 ହେଇଯିବ। କ୍ଲିଅର ହେଲା? ତେବେ 15/10 ନା? 15/10 ନା? ତେବେ ଏଇ ଚାରିଟା ମାଗିଛି ନା ନାଇଁ? ଏ ଚାରିଟା କେତେ? ତେନେ 15/10 ଗୁଣନ 15/10 ଗୁଣନ 4 ନା? ତାହେଲେ 2 ଦୁନେ 4, 2 ପଞ୍ଚା 10, 5 ତିରି 15। ତେବେ ସିକ୍ସ କ'ଣ ହେଇଛି ନା 6 ଡେଜ୍। କ୍ଲିଅର? ସମସ୍ତେ ବୁଝିହେଲା? ନିଶ୍ଚିତ ଭାବେ ବୁଝିପାରୁଥିବ। ଯଦି କିଛି ପ୍ରୋବ୍ଲେମ୍ ହୁଏ, କମେଣ୍ଟ ସେକ୍ସନରେ ଜଣାଇବ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ପୁଣି ଥରେ ବୁଝେଇବି। ଠିକ୍ ଅଛି, ଦେନ୍ ପରବର୍ତ୍ତୀ question, question number 5। Question number 5ରେ ଅଛି, Kamal can do a work in 15 days. Bimal is 50% more efficiency than Kamal. Okay, the number of days Bimal will take do same piece of work is. ସେ କହୁଛି Kamal can do a piece of work in 15 days. Kamal 15 ଦିନରେ ଗୋଟେ କାମକୁ କରୁଛି। ବିମଲ 50% ଅଧିକା କାମ କରୁଛି କାଠୁ? ଏଫିସିଏନ୍ସି ତାର କମଲ ଠାରୁ ଦେଇଛି। କ୍ଲିଅର? The number of କେତେ ଦିନ ଦେଇଛି Bimal will take the same piece of, Bimal କେତେ ଦିନରେ ସେ କାମଟାକୁ କରିବ, ସେଇ କଥା ସେ କହିଛି। ତେବେ ଏବେ ଏହାର ସଲ୍ୟୁସନ୍ ଆମେ ବାହାର କରିବା। 5 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଲା ନା ସେଇ ହିସାବରେ ଆମେ କ'ଣ ଲେଖିବା ନା ଲେଖିବା ଆମେ କମଳ ଆଉ କ'ଣ ବିମଲ ଲେଖିବା। କମଲ ବିମଲ ଲେଖିକି ଗାର ଟାଣିବା। ତାପରେ କ'ଣ କରିବା? ସେ କହୁଛି Kamal can do a piece of work 15 ଦିନ, ତାକୁ ଛାଡ଼ିଦିଅ। Bimal is 50% more efficient than Kamal. Bimal is 50% more efficiency than Kamal. Kamal ଠାରୁ 50% ଅଧିକା। ତେଣୁ କମଲ ଯଦି 100 ହୁଏ, ବିମଲ 150 ନା ହବ କି ନାହିଁ? କମଲ ଯଦି 100 ହୁଏ, ବିମଲ ହେଉଛି 150 ନା? କାରଣ ଦେଖ, ଇଏ ଯଦି କମଲ ଯଦି 100ର 50% ଯେ 50, ତେଣୁ 100ର 50%, 100ର 50, 50%ଟା କେତେ? 50। ତାହେଲେ 100 ଯୁକ୍ତ 50 ଇକ୍ୱାଲ୍ ଟୁ 150 ନା? ହବ କି ନାହିଁ? ହବ କି ନାହିଁ? ତେବେ ସେ ସେଇଟା କହୁଛି, କମଲ ଯଦି 100 ହେଉଛି, ବିମଲ କେତେ? 150। କାହିଁ? 50% ଅଧିକ, ମାନେ ଏଫିସିଏନ୍ସି। ଏଇଟା ଦେଇଛି ଆମକୁ କ'ଣ ନା ଆମକୁ ଦେଇଛି ଏଇଟା ଏଫିସିଏନ୍ସି ଦେଇଛି। କ'ଣ ଦେଇଛି? ଏଫିସିଏନ୍ସି ଦେଇଛି ଆମକୁ, ମାନେ ତାଙ୍କର ଦକ୍ଷତା ଦେଇଛି। ଆମେ ତାକୁ କାଟିବା। ଶୂନ ଶୂନ କାଟିଲେ ଦୁଇ ପାଞ୍ଚ ଦୁନେ 10, ପାଞ୍ଚ ତିରି 15, 2:3 ଦେଇଛେ। ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଆକ୍ଚୁଆଲି ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି। ଦେଖ, ଫାର୍ଷ୍ଟ ଲାଇନ୍ଟାକୁ ଲକ୍ଷ୍ୟ କର। Kamal can do a work in 15 day ଦେଇଛି। କ'ଣ ଦେଇଛି? ଡେ ଦେଇଛି। କିନ୍ତୁ ଏଠି ଏଫିସିଏନ୍ସି ଦେଇଛି, ଏଠି ତାଙ୍କର ଦକ୍ଷତା ଦେଇଛି, କିନ୍ତୁ ସମୟ ଆମକୁ ଦେଇଛି କି? ତେବେ ଆମକୁ ସମୟ ବାହାର କରିବା ପାଇଁ ପଡ଼ିବ। ସମୟ କେତେ? ସମୟ ଠିକ୍ ଏହାର ଉଲ୍ଟା, 3:2। କ୍ଲିଅର ହେଲା କି ନାହିଁ? 3:2 ଆମକୁ ସମୟ ବାହାର କରିଦେଲା, କିନ୍ତୁ ପ୍ରଥମ ଲାଇନ୍ର ଆମକୁ ବି ସମୟ ଦେଇଛି, କମଲର ସମୟ ଦେଇଛି। କାହାର କମଲ ଦେଇଛି? ଏଇ କମଲ, ଏଇ ଯେ ତିନିଟା ଦେଇଛି ନା, ତିନିଟା ଆମକୁ 15 ଡେ ଦେଇଛି। କେତେ ଦେଇଛି? 15। ତାହେଲେ କେତେ ଗୁଣା? ତିନିର କେତେ ଗୁଣା 15 ନା 5 ଗୁଣା 15। କ୍ଲିଅର ହେଲା? ତିନିର 5 ଗୁଣା 15। ଯଦି ତିନିର 5 ଗୁଣା 15, ତେବେ ଏଇ ଦୁଇର ମଧ୍ୟ 5 ଗୁଣା କେତେ? 10 ଡେ। ବୁଝିଗଲା ନା? ସମସ୍ତେ ବୁଝିଗଲେ ନା? ସେ କ୍ୱେଶ୍ଚନ୍ ବାହାରିବ, କ୍ୱେଶ୍ଚନ୍ର ଆନ୍ସର୍ ହିଁ ବାହାରି ପଡ଼ିଲା। ଠିକ୍ ଅଛି, ତାର ସଠିକ୍ ଆନ୍ସର୍ କ'ଣ ହେବ ନା ବିମଲ will take, Bimal ସେ କାମ ପାଇଁ କରିବା ପାଇଁ କେତେ ଦିନ ଲାଗୁଛି ନା 10 ଦିନ ଲାଗୁଛି। ବୁଝିଗଲା? ପ୍ରଥମେ କ'ଣ କରିବ? କମଲ ବିମଲ ଲେଖିକି ଗୋଟେ ଗାର ଟାଣିଦେଲ। ତାଙ୍କର ଏଫିସିଏନ୍ସି ଆମକୁ ଦେଇଛି କ୍ୱେଶ୍ଚନ୍ରେ ନା କମଲ ଯେତିକି କାମ କରିବ, ତାର 50% ଅଧିକ କାମ କିଏ କରିବ ନା ବିମଲ କରିବ। ଠିକ୍ ଅଛି, ତେବେ 2:3 ହେଇଗଲା ତାଙ୍କର ରେସିଓ।
ଯଦି ଏଫିସିଏନ୍ସି 2:3 ହେଲା, ତାହେଲେ ଟାଇମ୍ଟା କ'ଣ ହେଇଯିବ ନା ତାର ଉଲ୍ଟା ହେଇଯିବ, 3:2 ହେଇଯିବ। କ୍ଲିୟର ହେଲା? କିନ୍ତୁ କୋଶ୍ଚେନ୍ ଆମକୁ ଦେଇଛି କମଲ କେତେ ଦିନ କରୁଛି ନା 15 ଦିନରେ କରୁଛି। ଏଇ ତିନିଟା 15 ଦିନରେ କରୁଛି, ତାହେଲେ କେତେ ଗୁଣାରେ ଦେଇଛି? 5 ଗୁଣା ଦେଇଛି। ତେବେ ଏଠି ଯଦି 5 ଗୁଣା ହେବ, ଏଠି ମଧ୍ୟ 5 ଗୁଣା ହେବ। ଦୁଇ ପଞ୍ଚା 10 ଦିନ। ଡାଇରେକ୍ଟ ଆନ୍ସର୍ ବାହାରିଗଲା। ଏଇଟା ହେଉଛି ତାର ସଠିକ୍। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? Three men or five women can do a work in 12 days. How long will six men and five women take to finish the work? ସେ କହୁଛି ତିନି ଜଣ ମଣିଷ, ତିନି ଜଣ ପୁରୁଷ ଓ କିମ୍ବା ପାଞ୍ଚ ଜଣ ସ୍ତ୍ରୀ ଲୋକ ସେ କାମକୁ 12 ଦିନରେ କରୁଛନ୍ତି। ତେବେ ଛଅ ଜଣ ପୁରୁଷ ପ୍ଲସ୍ ଏବଂ ପାଞ୍ଚ ଜଣ ସ୍ତ୍ରୀ ଲୋକ ସେ କାମକୁ କେତେ ଦିନରେ କରିବା? ଏହାର ମାନେ ଏ କ୍ୱେଶ୍ଚନକୁ ଆମେ କରିବା ପାଇଁ ଦୁଇଟି ମେଥଡ଼ ଅଛି। କେତେଟା ମେଥଡ଼ ଅଛି? ଦୁଇଟି ମେଥଡ଼। ଇଜି, ତୁମକୁ ଟିକେ ଡିପଲି ବୁଝେଇବି, ପୁଣି ତୁମକୁ ଇଜି ଟ୍ରିକ୍ ବାଟେ ବୁଝେଇବି। ଠିକ୍ ଅଛି, ତ ଦେଖିବା, ୟାକୁ ସମାଧାନ କରିବା। ନିଶ୍ଚିତ ଭାବେ ମୋ ସହିତ ଖାତା କଲମରେ ଆପଣମାନେ ନୋଟ୍ କରୁଥିବେ ଏବଂ ତାକୁ ପ୍ରାକ୍ଟିସ୍ ମଧ୍ୟ କରିବେ ପରବର୍ତ୍ତୀ ମୁହୂର୍ତ୍ତରେ। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚନ୍ ଦେଖ। 6 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା three men or five women. ଆମେ ଥ୍ରୀ ମେନ୍ ଲେଖିପାରିବା ନା, ଓର୍ ଦେଇଛି ଫାଇଭ୍ ଓମେନ୍, ଏମିତି ଇଏର ଲେଖିପାରିବା ନା, ଗୋଟେ ପ୍ୟାଟର୍ନରେ ଲେଖିବା ନା। କେତେ ଦିନରେ କରୁଛନ୍ତି? Three men or five women can a piece of work in 12 days. କେତେ ଦିନରେ କରୁଛନ୍ତି ନା 12 ଦିନରେ କରୁଛନ୍ତି। କେତେ ଦିନରେ କରୁଛନ୍ତି ନା 12 ଦିନ ଡେରେ କରୁଛନ୍ତି। କ୍ଲିୟର ହେଲେ ସମସ୍ତେ? ଯଦି 12 ଦିନ କରୁଛନ୍ତି, ତେବେ ଥ୍ରୀ ମେନ୍ ସେ ଏଇଟାକୁ ଆମେ ଲକ୍ଷ୍ୟ କରିବା। ଥ୍ରୀ ମେନ୍ ସେ କାମକୁ କେତେ ଦିନ କରୁଛି? 12 ଡେର। ଠିକ୍ ଅଛି, ବା ଏଇଟା ଛାଡ଼ିଦିଅ, ଏଇଟା ଲେଖନି। Three men equal to five women ଲେଖିବା ନା, three men or five women ସେଇ 12 ଦିନରେ କରୁଛନ୍ତି। ଇଏ ବି ତିନି ଜଣ ମଣିଷ 12 ଦିନରେ କରୁଛନ୍ତି, ପାଞ୍ଚ ଜଣ ମେନ୍ ସେଇ 12 ଦିନରେ କରୁଛନ୍ତି ନା, ଏମାନେ ଏମାନଙ୍କ ସାଙ୍ଗରେ ସମାନ। ଠିକ୍ ଅଛି, ତେଣୁ ଥ୍ରୀ ମେନ୍ ଆମେ ଫାଇଭ୍ ଓମେନ୍ ଲେଖିପାରିବା ନା? ଲେଖିପାରିବା କି ନାହିଁ? Three men equal to five women ଲେଖିପାରିବା ନା? ତେବେ ସିଏ ମାଗିଛି ଆମକୁ କ'ଣ? ସିକ୍ସ ମେନ୍। କ'ଣ ମାଗିଛି? ସିକ୍ସ ମେନ୍ ଯୁକ୍ତ ଫାଇଭ୍ ଓମେନ୍ ମାଗିଛି। ଏଇଟା ଆମକୁ ମାଗିଛି, ଏଇଟା ଆମକୁ ମାଗିଛି ନା? ତେବେ ଦେଖ, ଆମେ ଫାଇଭ୍ ଓମେନ୍ ଦେଇଛି, ସିକ୍ସ ମେନ୍ ଫାଇଭ୍ ଓମେନ୍ ଦେଇଛି ନା? ଦେଖ, କିନ୍ତୁ ଆମକୁ ଗୋଟେରେ ପରିଣତ କରିବାକୁ ପଡ଼ିବ। ଠିକ୍ ଅଛି, ଏଇଟା ଆମର ବାହାରିଲା, ଏଇଟା ଆମକୁ ଦେଇଛି, ଆମକୁ ଗୋଟେରେ ପରିଣତ କରିବା ପାଇଁ ପଡ଼ିବ। ଦେଖ, ଏକର ପାଞ୍ଚ ଓମେନ୍କୁ ମେନ୍ରେ ପରିଣତ କର, ନହେଲେ ଥ୍ରୀ ମେନ୍କୁ ଓମେନ୍ର ପରିଣତ କର। ଦେଖ, ଆମେ କ'ଣ କରିବା? ଏଠି ସିକ୍ସ ମେନ୍ ଦେଇଛେ ନା, ସିକ୍ସ ମେନ୍ ଦେଇଛେ ନା, ଏଇ ଥ୍ରୀ ମେନ୍କୁ ସିକ୍ସ ମେନ୍ରେ ବି କରିବା। ତେବେ ଏଠି କ'ଣ କରିବା? ଏଠି ଇଣ୍ଟୁ ଦୁଇ କରିଦେବା। ଯଦି ଏଠି ଦୁଇ ଗୁଣା ହେଲା, ଏଠି ମଧ୍ୟ ଦୁଇ ଗୁଣା ହେବ, ହେବ କି ନାହିଁ? ତିନି ଦୁନେ ସିକ୍ସ ମ୍ୟାନ୍ ଇକ୍ୱାଲ୍ ଟୁ ପାଞ୍ଚ ଦୁନେ 10 ଓମେନ୍। କ୍ଲିୟର ହେଲା? କିଛି ତ ପ୍ରୋବ୍ଲେମ୍ ନାହିଁ। ଦୁଇ ସାଇଡ଼୍ରେ ଦୁଇ ଗୁଣା ହେଲା, କିଛି ଅସୁବିଧା ନାହିଁ। ତେବେ ଏଇ ସିକ୍ସ ମ୍ୟାନ୍ ଜାଗାରେ 10 ଓମେନ୍ ହେଇଗଲା ନା? ଏଇ ସିକ୍ସ ମ୍ୟାନ୍ ଜାଗାରେ ଆମେ କାଟିକି 10 ଓମେନ୍ ଲେଖିପାରିବା ନା? ଏଠି six men equal to 10 women, ତେଣୁ ସିକ୍ସ ମ୍ୟାନ୍ଟାକୁ କାଟିଦେଲେ ଆମେ 10 ଓମେନ୍ ଲେଖିଦେଲେ, କିଛି ପ୍ରୋବ୍ଲେମ୍ ଅଛି? ତାହେଲେ ଟୋଟାଲ୍ କେତେ ହେଲା? 15 ଓମେନ୍। କେତେ ହେଲା? 15 ଓମେନ୍। ବୁଝିଗଲା ନା? ସେଇ ଫାଇଭ୍ ଓମେନ୍ଟା ଦେଇଛି କେତେ? ଫାଇଭ୍ ଓମେନ୍ଟା ଦେଇଛି କେତେ ନା 12 ନା? 12 ଦିନ ଦେଇଛି ନା? ଦେଖ, ଏଇଠି ଫାଇଭ୍ ଓମେନ୍ଟା ଦେଇଛି 12 ଡେ ନା? ତାହେଲେ ଏକ ଓମେନ୍ଟା କେତେ? 12 ଗୁଣନ 5, 12 ପଞ୍ଚା 60 ଡେ। କ୍ଲିୟର? ଏଠି ଉଲ୍ଟା କରିବ ନାହିଁ। ଯଦି ପାଞ୍ଚ ଜଣ ଓମେନ୍ ଗୋଟେ କାମକୁ 12 ଦିନ କରୁଛନ୍ତି, ତେବେ ଜଣେ କାମ କରତେ ତାକୁ ବହୁତ ଦିନ ଲାଗିବ। ଏଠି ହରଣ କରିବା, ଏପଟେ ଗୁଣ ନେଇକି ଅଛି, ଆପଣମାନେ ଏଠି ହରଣ କରିବେ ନାହିଁ। ଦେଖ, ନର୍ମାଲି ଯଦି ଆମେ କିଛି ଲୋକ ଆମେ ମିଶିକି ପାଞ୍ଚ ଜଣ ଲୋକ ଅଛେ, ପାଞ୍ଚ ଜଣ ମିଶିକି ଗୋଟେ କାମ କରୁଛେ, ଆମକୁ 2 ଘଣ୍ଟା ଲାଗୁଛି। ତେବେ ଯେତେବେଳେ ଜଣେ ଲୋକ ସେ କାମଟାକୁ କରିବ, ଆମକୁ ସମୟ କମ୍ ଲାଗିବ ନା ଅଧିକା ଲାଗିବ? ନିଶ୍ଚିତ ଭାବେ ଅଧିକା ଲାଗିବ। ସେଠି 12 ଇଣ୍ଟୁ 5 ଇକ୍ୱାଲ୍ ଟୁ କେତେ? 60 ଡେ ଲାଗିବ, 60 ଡେ ଲାଗିବ। ତେବେ 15 ଓମେନ୍ କେତେ କରିବେ? 15 ଓମେନ୍ କେତେ ଦିନ କରିବେ ନା 60 ହରଣ 15, 4 ଡେ। କ୍ଲିୟର ହେଲା? ସମସ୍ତେ ବୁଝିହେଲା? ବୁଝିପାରିଲ କି ନାହିଁ? ଦେନ୍ ଏହାର ଅଲଗା ଗୋଟେ ଟ୍ରିକ୍ ଅଛି, ତା ସେ କନସେପ୍ଟଟା ବୁଝିବା। ଠିକ୍ ଅଛି, ଏହାର ଡାଇରେକ୍ଟ ଗୋଟେ କନସେପ୍ଟ ଅଛି। ଯଦି ଓର୍ ଆଉ ଏଣ୍ଡ ଯଦି କ୍ୱେଶ୍ଚନରେ ଦେଇଥିବ, ଏହାର ସର୍ଟ ଟ୍ରିକ୍ ହେଉଛି and by or, and by or method.
ଠିକ୍ ଅଛି, ଏଣ୍ଡ ବାଇ ଓର୍ ମେଥଡ଼। ତେବେ ଏଣ୍ଡ ବାଇ ଓର୍ ମେଥଡ଼ କ'ଣ? ଦେଖ, ଏଣ୍ଡରେ ଦେଇଛି ଆମକୁ କ'ଣ ଆଉ ଓର୍ରେ ଦେଇଛି କ'ଣ? Three men or five women ନା, ତେଣୁ ତିନି ମେନ୍ ଓର୍ ଫାଇଭ୍ ଓମେନ୍ ନା, ଏଟା ହେଉଛି ଓର୍ରେ ପଡ଼ିବ। ଏବଂ ଏଣ୍ଡରେ ଦେଇଛି ସିକ୍ସ ମେନ୍ ଫାଇଭ୍ ଓମେନ୍ ନା, ଏଇଟା ଏଣ୍ଡ ଦେଇଛି ମଝିରେ ନା, ତେଣୁ six men and five women, ଏଇଟା ହେଉଛି ଏଣ୍ଡ। ତେଣୁ ଏଣ୍ଡ ଜାଗାର ଏଣ୍ଡ ଲେଖିବା, ଓର୍ ଜାଗାର ଓର୍ ଲେଖିବା। ଏହାର ଅର୍ଥ କ'ଣ ନା, ଏଣ୍ଡରେ ଦେଖ ଦେଇଛି ସିକ୍ସ ମେନ୍, ଠିକ୍ ଅଛି, ଏଣ୍ଡରେ ଦେଇଛି ସିକ୍ସ ମେନ୍। ଆମେ ଏଇ ସିକ୍ସ ଫିକ୍ସ ମେନ୍ ଫେନ୍ ଆମେ ଛାଡ଼ିଦେବା। ସିକ୍ସ ମେନ୍ ଯୁକ୍ତ ଏଣ୍ଡରେ ଦେଇଛି, ଆମେ ଏଣ୍ଡଟାକୁ ଲେଖିବା ଫାଇଭ୍ ଓମେନ୍। ଅର୍ଥାତ୍ ଏଣ୍ଡ ବାଇ ଓର୍ ନା, ଆଗେ ସିକ୍ସ ମେନ୍, ଏଣ୍ଡ ଗୋଟେ ପର୍ସନ୍ ଲେଖିବା, ଓର୍ ଗୋଟେ ପର୍ସନ୍ ଲେଖିବା। ସିକ୍ସ ମେନ୍ ବାଇ ଓର୍ ଲେଖିବା three men. Clear? Six men by three men, ଏଟା ହେଉଛି ଏଣ୍ଡ। ଫେର୍ ଏଣ୍ଡ କନସେପ୍ଟ ଯିବା। ଏଣ୍ଡରେ କ'ଣ ଅଛି? ଫାଇଭ୍। ଫାଇଭ୍ ବାଇ ଓର୍ରେ କ'ଣ ଅଛି ନା ଫାଇଭ୍। ଦେଖ, ଆଗେ ସିକ୍ସର ହେଉଛି ଏଣ୍ଡର ଫାର୍ଷ୍ଟ ପାର୍ଟ ଅଛି। ଏଣ୍ଡ ପାର୍ଟରେ ଏଣ୍ଡ ଦେଖ, ଦୁଇଟା ଜିନିଷ ଦେଇଛି ନା, six men and five women। ତେଣୁ six men or and by or କହିଛି, ତେଣୁ ଓର୍ ପାର୍ଟକୁ ଯିବା, ଥ୍ରୀ ମେନ୍। କ୍ଲିୟର ହେଲା? ପ୍ଲସ୍ ଏଣ୍ଡ ପାର୍ଟକୁ ଫାଇଭ୍ ଓମେନ୍। ଫେର୍ ଓମେନ୍ ଓର୍ ପାର୍ଟକୁ ଯିବା। ଏଠି କେତେ ଓମେନ୍ ଦେଇଛି? ଫାଇଭ୍ ଓମେନ୍ ଦେଇଛି। କ୍ଲିୟର ହେଲା? Five men, five women, five women, five women, ଠିକ୍ ଅଛି। ଇକ୍ୱାଲ୍ ଟୁ କେତେ ଦିନରେ ସେ କାମଟାକୁ କରୁଛନ୍ତି ନା 12 ଦିନରେ କରୁଛନ୍ତି। କେତେ ଦିନରେ କରୁଛନ୍ତି? 12 ଦିନରେ କରୁଛନ୍ତି। ତେବେ ତିନିର ଯଦି କାଟିବା, ତିନି ଦୁନେ ଛଅ, ଇଏ ପାଞ୍ଚର ଏକ, ତାହେଲେ ଦୁଇ ଯୁକ୍ତ ଏକ ଇକ୍ୱାଲ୍ ଟୁ 12 ଡେଜ୍। ତିନି ଇକ୍ୱାଲ୍ ଟୁ କେତେ? 12। ଏକ ଇକ୍ୱାଲ୍ ଟୁ କେତେ ନା 12 ହରଣ ତିନି ଇକ୍ୱାଲ୍ ଟୁ 4 ଡେ। ଏହାର ନେକ୍ସଟ କ୍ୱେଶ୍ଚନ୍ ଅଛି, ତାକୁ କ୍ଲିୟର ଭାବେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବ। ଠିକ୍ ଅଛି। ଏଇଟା ଟିକେ ବି ଯଦି ଅଡ଼ୁଆ ହେଉଛି, କିନ୍ତୁ ଏଣ୍ଡ ବାଇ ଅର୍ କନସେପ୍ଟଟା ଭେରି ଇମ୍ପୋର୍ଟାଣ୍ଟ, ଭେରି ସୁବିଧା, ବହୁତ ସୁବିଧା ଏଣ୍ଡ ବାଇ ଓର୍ ମେଥଡ଼। ଠିକ୍ ଅଛି। ଏଣ୍ଡ ବାଇ ଓର୍ ମେଥଡ଼ଟା ବହୁତ ସୁବିଧା। ଯଦି କ୍ୱେଶ୍ଚନ୍ରେ ଏଣ୍ଡ ଆଉ ଓର୍ ଦେଇଥିବେ, ଏମିତି ଦୁଇଟା ବାହାରୁ, ତିନିଟା ବାହାରୁ, ଚାରିଟା ବାହାରୁ, ବହୁତ ସୁବିଧାରେ ହେଇଯିବ। କ୍ଲିୟର? ସମସ୍ତେ କ୍ଲିୟର ହେଲା? ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି ନା, A can do a work in 4 day, B can do it in 5 days and C can do it in 10 days. ତିନି ଜଣ ମିଶିକି A plus B plus C together can do the work in। ସେ କହୁଛି ଏ ଗୋଟେ କାମକୁ 4 ଦିନରେ କରୁଛି, ବି ସେଇ କାମକୁ 5 ଦିନରେ କରୁଛି, ସି ସେଇ କାମକୁ 10 ଦିନରେ କରୁଛନ୍ତି। ତେବେ ତିନି ଜଣ A plus B plus C ମିଶିକି କେତେ ଦିନରେ କାମ କରୁଛନ୍ତି, ସେଇଟା କ୍ୱେଶ୍ଚନ୍ ଦେଇଛି। ଏହାକୁ ଆମେ ସଲ୍ୟୁସନ୍ କରିବା ସିମ୍ପଲ୍ ଭାବେ, କିଛି ବି ଲେଖିବାର ଆବଶ୍ୟକତା ନାହିଁ। ମୁଁ ଯେମିତି କହିଛି, ଏଫିସିଏନ୍ସି ବାହାର କରିବା ପାଇଁ ପଡ଼ିବ, ଟୋଟାଲ୍ ୱାର୍କ ବାହାର କରିବା ପାଇଁ ପଡ଼ିବ ଏବଂ ଟୋଟାଲ୍ କାମଟା କେତେ ଦିନ ପାଇଁ ନା total work by total efficiency. Clear ହେଲା ସମସ୍ତେ? ତେବେ ତାକୁ ଆମେ ସଲ୍ୟୁସନ୍ କରିବା। 7 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି? ଏ ଗୋଟେ କାମକୁ କେତେ ଦିନରେ କରୁଛି ନା ଏ ଗୋଟେ କାମକୁ ଆମର କରୁଛି 4 ଦିନ। ଠିକ୍ ଅଛି। ବି ସେଇ କାମକୁ କେତେ ଦିନରେ କରୁଛି? ବି ସେଇ କାମକୁ କହୁଛି 5 ଦିନର। ସି କେତେ ଦିନରେ କରୁଛି? ସି ସେଇ କାମକୁ କରୁଛି 10 ଦିନର। କ୍ଲିୟର ହେଲା? ତେବେ ଟୋଟାଲ ଏମାନଙ୍କର ଯେଉଁ ଏଲସିଏମ୍ଟା ହେବ, ଆମେ ଜାଣିଛେ ସବୁବେଳେ ଟୋଟାଲ ୱାର୍କ। ଟୋଟାଲ ୱାର୍କ କେତେ ହେବ ନା ଏମାନଙ୍କର ହେବ ଏଲସିଏମ୍ଟା ହେଉଛି 20 ହେବ। 20 ହେଲେ ଚାରି ପଞ୍ଚା 20, ପାଞ୍ଚ ଚଉ 20, ଦଶ ଦଶ ଦୁନେ 20। ତାହେଲେ ଇଏ ପାଞ୍ଚ ପାର୍ଟ କରୁଛି ଏ, ବି କେତେ ପାର୍ଟ କରୁଛି? ଚାରି ପାର୍ଟ। ସି କେତେ ପାର୍ଟ? ଦୁଇ ପାର୍ଟ। ସେଇଭଳିଆ ତିନି ଜଣ ମିଶିକି, ଅର୍ଥାତ୍ A plus B plus C କେତେ ଦିନରେ କରିବେ? ଆମେ ଜାଣିଛୁ କ'ଣ? Total work by total efficiency. Total work କେତେ ନା ଟୋଟାଲ ୱାର୍କ ଆମର ଏଠି 20 ବାଇ ଟୋଟାଲ ଏଫିସିଏନ୍ସି କେତେ? ପାଞ୍ଚ ଚାରି ନଅ, ଦୁଇ 11। ଠିକ୍ ଅଛି। 11 କେ 11, 11 କେ 11, 9 ବାଇ 11 ଡେଜ୍। କ୍ଲିୟର ହେଲେ ସମସ୍ତେ? ଏଇଟା ହେଉଛି ତାର ସଠିକ୍ ଆନ୍ସର। ବୁଝିହେଲା? ଟୋଟାଲ ୱାର୍କ କେତେ ନା 20। ଟୋଟାଲ ଏଫିସିଏନ୍ସି କେତେ ନା ପାଞ୍ଚ ଚାରି ନଅ ତିନି, ନଅ ଦଶ 11, ନଅ ଦୁଇ 11। କ୍ଲିୟର ହେଲା? Total work by total efficiency. ତେଣୁ ତିନି ଜଣ ମିଶି କେତେ ଦିନରେ କରୁଛନ୍ତି? ୱାନ୍ ହୋଲ୍ 9 ବାଇ 11 ଦିନରେ। କ୍ଲିୟର ହେଲା ସମସ୍ତେ? ବୁଝିହେଲା? ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କେତେ ନମ୍ବର କ୍ୱେଶ୍ଚନ୍ ନା 8 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚନ୍ ଅଛି, A and B together can complete a piece of work in 12 days, B and C can do it in 20 days and C and A can do it 15 days. A plus B C together can। ଦେଖ, ସେ କ'ଣ କହୁଛି? ଏ ଆଉ ବି ଦୁଇ ଜଣ ମିଶି ସେ କାମଟା କେତେ ଦିନରେ କରୁଛନ୍ତି ନା 12 ଦିନରେ କରୁଛନ୍ତି।
ବି ଏବଂ ସି ସେ ଦୁଇ ଜଣ ମିଶିକି କେତେ ଦିନରେ କରୁଛନ୍ତି ନା କାମଟାକୁ 20 ଦିନରେ କରୁଛନ୍ତି। ଏବଂ ସି ଏବଂ ଏ ଦୁଇ ଜଣ ମିଶିକି କେତେ ଦିନରେ କରୁଛନ୍ତି ନା 15 ଦିନରେ କରୁଛନ୍ତି। ସେ କହୁଛି A plus B plus C ତିନି ଜଣ ମିଶିକି କେତେ ଦିନରେ କରିବେ, ସେ ସେଇଟା ମାଗିଛି। ଆମେ ତାକୁ ବୁଝିବା ଭଲସେ। ଦେଖ, ସେ କ'ଣ କହୁଛି ନା କ୍ୱେଶ୍ଚନରେ ଅଛି ଆମର କ'ଣ ନା କ୍ୱେଶ୍ଚନରେ ଅଛି କ'ଣ ଦେଇଛି? A plus B, A plus B କେତେ ଦିନରେ କରୁଛନ୍ତି ନା ଏଇଟା କେତେ ନମ୍ବର କ୍ୱେଶ୍ଚନ୍? ଏଇଟା 8 ନମ୍ବର କ୍ୱେଶ୍ଚନ୍ ଯେ ଏ ପ୍ଲସ୍ ବି ସେ କାମକୁ କେତେ ଦିନରେ କରୁଛନ୍ତି? କାମଟାକୁ 12 ଦିନରେ କରୁଛନ୍ତି, 12 ଡେଜ୍। ଆଉ କ'ଣ ଦେଇଛି ନା B plus C, B plus C କାମଟାକୁ କେତେ ଦିନରେ କରୁଛନ୍ତି ନା ବି ପ୍ଲସ୍ ସି କାମଟାକୁ 20 ଦିନରେ କରୁଛନ୍ତି। ଏବଂ C plus A, C plus A କାମଟାକୁ କେତେ ଦିନରେ କରୁଛନ୍ତି ନା କାମଟାକୁ 15 ଦିନରେ କରୁଛନ୍ତି। କ୍ଲିଅର ହେଲେ ସମସ୍ତେ? ଏଇଟା ତାକୁ ଆମକୁ ଦେଇଛି, କ୍ୱେଶ୍ଚନ୍ ଦେଇଛି ଯାହା ସେଇ ଅନୁସାରେ ଆମକୁ କରିବାକୁ ପଡ଼ିବ। ଆମକୁ କ୍ୱେଶ୍ଚନ୍ ଦେଇଛି କ'ଣ କରିବା ପାଇଁ ମାଗିଛି କ'ଣ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ ସିଏ ମାଗିବାକୁ ଚାହୁଁଛେ। ତେବେ ଆମେ ଗୋଟେ କଥା ଜାଣିଛେ, ତାକୁ ପ୍ୟାଟର୍ନରେ ଲେଖିଲା ପରେ ଆମେ ଟୋଟାଲ୍ ୱାର୍କ ବାହାର କରିବା ପାଇଁ ହେବ। ତାହେଲେ ଟୋଟାଲ୍ ୱାର୍କ କେମିତି ବାହାର କରିବା ନା ଏ ତିନିଟାଙ୍କର ଲସାଗୁ, ଏ ତିନି ଜଣଙ୍କର ଲସାଗୁ, ଠିକ୍ ଅଛି। ଏ ତିନି ଜଣ 12, 20, 15 ଲସାଗୁ କେତେ ନା ଆମେ 60 ଲେଖିପାରିବା ନା? ଏ 60 ହେଉଛି ଟୋଟାଲ୍, ଠିକ୍ ଅଛି। ତାହେଲେ 12 ପଞ୍ଚା 60, 20 ତିରି 60, 15 ଚଉ 60। କ୍ଲିଅର ହେଲା ସମସ୍ତେ? ବୁଝିହେଲା? ତେବେ ଦେଖ, ତେବେ ସମସ୍ତେ ତିନି ଜଣ ଏଇ ତିନି ପାର୍ଟ, ସେଇ ତିନି ପାର୍ଟ ମିଶି କାମ କରୁଛନ୍ତି। ତାହେଲେ ଏ ପ୍ଲସ୍ ବି ଯୁକ୍ତ ବି ପ୍ଲସ୍ ସି ଯୁକ୍ତ C plus A equal to କେତେ ଦିନ କରୁଛନ୍ତି ନା ଟୋଟାଲ୍ ୱାର୍କ କେତେ? 60 ନା? 60 ନା? ଏ 60 ପାର୍ଟକୁ କରିବେ। ତେବେ ଏ ଦେଖ, ଏଠି 2A ଯୁକ୍ତ 2B ଯୁକ୍ତ 2C, ଏଠି 2C, ଏଠି 2B, ଏଠି 2A, ଏ ତିନିଟା ମିଶି କେତେ ଦିନରେ କରିବେ ନା ଟୋଟାଲ୍ ୱାର୍କ 60। ଟୋଟାଲ୍ ୱାର୍କ ଦେଇଛି, ବାଇ ଆମେ ଦେଇନେ, ଏଠି ଆମେ କାଢ଼ି ସାରେ। 2A plus B plus C କେତେ ଦିନରେ କରିବେ? ଦେଖ, ଏଠି 60 ଲେଖିବାର କୌଣସି ଆବଶ୍ୟକ ନାହିଁ, ଠିକ୍ ଅଛି। ଆମେ ଆଗେ ଆଗେ ଏଇଟାକୁ କାଢ଼ିବା, ତାଙ୍କର ଏଫିସିଏନ୍ସି ଆମେ କାଢ଼ିବା। କ୍ଲିଅର? ତାଙ୍କର ଏଫିସିଏନ୍ସି କେତେ ହେବ ନା 2A plus B plus C ମିଶିକି କେତେ ଦିନରେ କରୁଛନ୍ତି ସେମାନେ ନା ଟୋଟାଲ୍ ୱାର୍କ କେତେ? 60। ବଟ୍ 60 ଲେଖିଦେଲେ କିଛି ପ୍ରୋବ୍ଲେମ୍ ନଥିଲା, ଠିକ୍ ଅଛି। 60 ବାଇ ଏମାନେ କେତେ ଦିନ ନା 5 3 8 4 12, 12 equal to 60 by 12 equal to 12 ପଞ୍ଚା 60, 5 ଦିନ। କ୍ଲିଅର ହେଲା ସମସ୍ତେ? ଯଦି 5 ଦିନ হবে, ତେବେ ସିଏ A plus B plus C ମିଶିକି କେତେ ଦିନରେ କରିବ କହିଛି ନା? ତେଣୁ A plus B plus C ମିଶିକି କେତେ ଦିନରେ କରିବ ନା 5 ଗୁଣନ 2 ଇକ୍ୱାଲ୍ ଟୁ 5 ଦିନ 10 ଦିନରେ। କ୍ଲିଅର ହେଲା ସମସ୍ତେ? ସେ କହୁଛି, ଆଉ ଥରେ ବୁଝ। A plus B ଗୋଟେ କାମକୁ 12 ଦିନରେ କଲା, ବି ପ୍ଲସ୍ ସି ସେ କାମକୁ 20 ଦିନରେ କଲା, ସି ପ୍ଲସ୍ ଏ ସେ କାମକୁ 15 ଦିନରେ କଲା, ଠିକ୍ ଅଛି। ତେବେ ତିନି ଜଣଙ୍କର ଏଲସିଏମ୍ ହେଇଯିବ 60। ଏଇଟା ହେଉଛି ତାର ଟୋଟାଲ୍ ୱାର୍କ, ଟୋଟାଲ୍ ୱାର୍କ ହେଇଯିବ। ଯଦି ଟୋଟାଲ୍ ୱାର୍କ ହେଇଯିବ ଏ ପ୍ଲସ୍ ବି, ତାହେଲେ ତାଙ୍କର ଏଫିସିଏନ୍ସି କେତେ ନା 5 ପାର୍ଟ। ବି ପ୍ଲସ୍ ସିର ଏଫିସିଏନ୍ସି 3 ପାର୍ଟ, ସି ପ୍ଲସ୍ ଡିର ଏଫିସିଏନ୍ସି, ସି ପ୍ଲସ୍ ଏର ଏଫିସିଏନ୍ସି କେତେ ନା 4 ପାର୍ଟ। ଆମେ କହିଛେ, ଆମେ ଜାଣିଛେ, ଏଇଟାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଡାଇରେକ୍ଟ କରିପାରିବା। ଯେହେତୁ ଆପଣମାନେ ବୁଝିନାହାନ୍ତି, ତେବେ ଏ ପ୍ଲସ୍ ବି ଏଠି, ବି ପ୍ଲସ୍ ସି ଦେଖ, ଏ ଏଠି, ଏ ଏଠି ଦୁଇଟା ହେଲା, ବି ଏଠି, ଏଠି ବି ଅଛି ଦୁଇଟା ହେଲା, ସି ଅଛି, ସି ଅଛି। ତେଣୁ ସେମିତି ସଲ୍ୟୁସନ୍ ସଲ୍ଭ କରିବା ପାଇଁ ମୁଁ ସିରିଏଲି ଲେଖିଦେଇଛି। ଟୋଟାଲ୍ କେତେ ଦିନ ଆମକୁ ଟାଇମ୍ ଟୋଟାଲ୍ ୱାର୍କ ଦେଇଛି, total work by total efficiency ଆମକୁ କାଢ଼ିବାକୁ ପଡ଼ିବ। ତେବେ 2A plus B plus C equal to କେତେ ନା 60 ବାଇ ତାର total work by total efficiency 12। ତେଣୁ 5 ଡେ ବାହାରିଲା, ଠିକ୍ ଅଛି, 5 ଡେ ବାହାରିଲା। ତେଣୁ ଏଠି ଯଦି ଦୁଇ ଗୁଣନ ହେଇକି ଅଛି, ତେଣୁ ମାନେ ଦୁଇ ଜଣ, ଦୁଇଟା ଏ, ଦୁଇଟା ବି, ଦୁଇଟା ସି ଗୋଟେ କାମକୁ 5 ଦିନରେ କରୁଛନ୍ତି, ମିଶିକି 5 ଦିନରେ କରୁଛନ୍ତି। ଯେତେବେଳେ ଗୋଟେ ଏ, ଗୋଟେ ବି, ଗୋଟେ ସି ହେବ, ତାହେଲେ ଦିନ ସଂଖ୍ୟା ବଢ଼ିଯିବ। ତେବେ 5 ଗୁଣନ 2 ଇକ୍ୱାଲ୍ ଟୁ 10 ଡେଜ୍, ଠିକ୍ ଅଛି। ଏହାର ହେଉଛି ସଠିକ୍ ଆନ୍ସର୍ 10 ଡେଜ୍। କ୍ଲିଅର? ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ରେ ଅଛି, A and B together can complete a piece of work 8 days, while B and C together can do piece of work 12 days. All the three together can complete the work in 6 days.
ତିନି ଜଣ ମିଶିକି 6 ଦିନରେ କରୁଛନ୍ତି। If how much time will A and C together complete a piece of work? Question ବୁଝିଗଲା ଭଲସେ? ଏ ଏବଂ ବି ଦୁଇ ଜଣ ମିଶିକି କେତେ ଦିନରେ କରୁଛନ୍ତି? 8 ଦିନରେ କରୁଛନ୍ତି। ବି ଏବଂ ସି ମିଶିକି କେତେ ଦିନରେ କରୁଛନ୍ତି? 12 ଦିନରେ କରୁଛନ୍ତି। ତିନି ଜଣ ମିଶିକି A plus B plus C କେତେ ଦିନରେ କରିବେ ନା 6 ଦିନରେ ଯଦି କରିବେ, ତେବେ ଏ ଆଉ ସି ମିଶିକି କେତେ ଦିନରେ କରିବେ? ଏ ଆଉ ସି ମିଶିକି କେତେ ଦିନରେ କରିବେ? କ୍ଲିଅର? ଦେଖ, 9 ନମ୍ବରରେ କ'ଣ ଦେଇଛି? 9 ନମ୍ବର ଦେଇଛି ଏ ପ୍ଲସ୍ ବି କେତେ ଦିନରେ କରୁଛନ୍ତି ନା 8 ଦିନରେ କରୁଛନ୍ତି। ବି ପ୍ଲସ୍ ସି କେତେ ଦିନରେ କରୁଛନ୍ତି ନା 12 ଦିନରେ କରୁଛନ୍ତି। ତାପରେ ଦେଇଛି A plus B plus C, A plus B plus C କେତେ ଦିନରେ କରୁଛନ୍ତି ନା ଏଇଟା ଦେଇଛି ଆମକୁ 6 ଦିନ। କ୍ଲିଅର? ତାହେଲେ ଟୋଟାଲ ତାଙ୍କର ଏଲସିଏମ୍ କେତେ? ଟୋଟାଲ ଏଲସିଏମ୍ ହେଉଛି କେତେ? 24। 8 ତିରି 24, 12 ଦୁନେ 24, 6 ଚଉ 24। ଏଗୁଡ଼ା ଗୋଟେ ପାର୍ଟ ଯିବ। ତାହେଲେ ଏ ପ୍ଲସ୍ ବି ତିନି ପାର୍ଟ କାମ କରୁଛନ୍ତି, ବି ପ୍ଲସ୍ ସି ଦୁଇ ପାର୍ଟ କରୁଛନ୍ତି, A plus B plus C ମିଶିକି ଚାରି ପାର୍ଟ କରୁଛନ୍ତି। ତାପରେ ସେ ଆମକୁ ମାଗିଛି କ'ଣ? ଦେଖ, ଆମେ ଏଇଠି ଜାଣିପାରିବା ନା A plus B plus C ଚାରି ପାର୍ଟ କରୁଛନ୍ତି, ତେବେ A plus B ଏଠି ତିନି ପାର୍ଟ କରୁଛନ୍ତି। ଯଦି ଇଏ ତିନି ପାର୍ଟ କଲା, ତେବେ ସି ଏକଲା ଗୋଟେ ପାର୍ଟ କରିବ। ଦେନ୍ ସିଲା ଚାରି ପାର୍ଟ ହେବ। ତିନି ପାର୍ଟ, ଇଏ ଗୋଟେ ପାର୍ଟ, ଚାରି ପାର୍ଟ। ଇଏ ଏ ପ୍ଲସ୍ ବି ଦେଇଛି ତିନି ପାର୍ଟ। ବୁଝି ହେଉଛି? ଦେଖ, ତେବେ ସିର ତ ପର୍ସନାଲ ଭ୍ୟାଲୁ ପାଇଗଲେ ଆମେ, ଠିକ୍ ଅଛି, ଯେ ସି ଏକ ପାର୍ଟ କରିବ। ତେବେ ଏ ବି ଦୁଇ ଜଣ ମିଶିକି କେତେ ପାର୍ଟ କରୁଛନ୍ତି? ତିନି ପାର୍ଟ କରୁଛନ୍ତି। ତେବେ ଏର ପର୍ସନାଲ କାଢ଼ିବାକୁ ପଡ଼ିବ, ବିର ପର୍ସନାଲ କାଢ଼ିବାକୁ ପଡ଼ିବ। ଠିକ୍ ଅଛି? ଦେଖ, ଏଇଠି ବାହାରି ଯିବ। ଦେଖ, B plus C, B plus C ଦୁଇ ପାର୍ଟ କରୁଛନ୍ତି ନା? ଏଇ ଦୁଇ ଜଣ ଦୁଇ ପାର୍ଟ କରୁଛନ୍ତି ମିଶିକି। ଯଦି ସି ଗୋଟେ ପାର୍ଟ କଲା, ବି ମଧ୍ୟ ଗୋଟେ ପାର୍ଟ କରିବ। ବୁଝିପାରିଲ? ବି ସି ଯଦି ଗୋଟେ ପାର୍ଟ କରୁଛି ଅଲରେଡ଼ି, ତାହେଲେ ବି ମିଶି ଗୋଟେ ପାର୍ଟ କରିବ। ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଦୁଇ ପାର୍ଟ। ତାହେଲେ ଇଏ ଦୁଇ ପାର୍ଟ କରିବ। ବୁଝିଗଲା? ଟୋଟାଲ ଚାରି ପାର୍ଟ ହେଇଗଲା। ଏ କେତେ କଲା? ଦେଖ, ଏ କେତେ କଲା? ଏ ଦୁଇ ପାର୍ଟ କଲା। ବି କେତେ କଲା? ବି ଗୋଟେ ପାର୍ଟ। ସି କେତେ କଲା? ସି ହେଉଛି ଏକ ପାର୍ଟ। କ୍ଲିୟର ହେଲା? ଏଇଟାକୁ ବୁଝିହେଲା ନା ବୁଝିହେଲାନି? ଏଇଟା ସମସ୍ତେ ବୁଝିପାରିଲ? ତେବେ ଆମକୁ କ୍ୱଶ୍ଚେନ୍ରେ ମାଗିଛି କ'ଣ? ଏ ପ୍ଲସ୍ ସି ସେ କାମଟାକୁ କେତେ ଦିନରେ କରିବେ? ଠିକ୍ ଅଛି ନା? Total work by total efficiency. ଏର ଏଫିସିଏନ୍ସି କେତେ? ଦୁଇ ପାର୍ଟ। ଆଉ ସିର ଏଫିସିଏନ୍ସି ଗୋଟେ ପାର୍ଟ। ତାହେଲେ ଟୋଟାଲ ହେଉଛି କେତେ? ତିନି ପାର୍ଟ। ତିନି ଅଷ୍ଟାଙ୍ଗ 24 ଡେ। ଟୋଟାଲ ଆନ୍ସର୍ କେତେ ହେଲା ନା 8 ଦିନ। କ୍ଲିଅର? ସମସ୍ତେ କ୍ଲିଅର ହେଲା? ଦେନ୍ ଏଇ ଭିଡ଼ିଓରେ ଶେଷ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ ପରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଠିକ୍ ଅଛି? 10 ନମ୍ବର କ୍ୱେଶ୍ଚନ୍ରେ ଅଛି କ'ଣ ନା A and B can do piece of work in 12 days and 12 days, B and C can piece of work 15 days, C plus A can do 20 days, A alone can do the work. ସେ କ'ଣ କହୁଛି ଦେଖ, ଏ ଏବଂ ବି ଦୁଇ ଜଣ ମିଶିକି ଗୋଟେ କାମକୁ 12 ଦିନରେ କରୁଛନ୍ତି, ବି ଏବଂ ସି ସେଇ କାମକୁ 15 ଦିନରେ କରୁଛନ୍ତି, ସି ଏବଂ ଏ ସେ କାମକୁ 20 ଦିନରେ କରୁଛନ୍ତି। ତେବେ ଏ ଏଲୋନ୍ ଏ କେତେ ଦିନ କରିବେ, ମାନେ ଏକା କେତେ ଦିନ କରିବ? କ୍ଲିୟର ହେଲା? ସମସ୍ତେ ବୁଝିଗଲା? ଦେଖ, ତାର ସଲ୍ୟୁସନ୍ ଦେଖ। ଦେଖ, 10 ନମ୍ବର, 10 ନମ୍ବର ସଲ୍ୟୁସନ୍ ଦେଖ। 10 ନମ୍ବର ସଲ୍ୟୁସନ୍ ଦେଖ। A plus B, A plus B ସେ କାମକୁ କେତେ ଦିନରେ କରୁଛନ୍ତି ନା 12 ଦିନରେ କରୁଛନ୍ତି। B plus C, B plus C କାମଟାକୁ କେତେ ଦିନରେ କରୁଛନ୍ତି ନା କାମଟାକୁ କରୁଛନ୍ତି ବି ପ୍ଲସ୍ ସି 15 ଦିନରେ କରୁଛନ୍ତି। ଏଇଟା ଡେ ଲେଖିବା ଦରକାର, ଆପଣମାନେ ତ ନିଶ୍ଚିତ ବୁଝିପାରୁଥିବେ ଆଉ କ'ଣ। ଠିକ୍ ଅଛି। ଦେଖ, ଏ ପ୍ଲସ୍ ବି 12 ଦିନରେ କରୁଛନ୍ତି, ବି ପ୍ଲସ୍ ସି 15 ଦିନରେ କରୁଛନ୍ତି ଏବଂ C plus A, C plus A କେତେ ଦିନରେ କରୁଛନ୍ତି ନା ସି ପ୍ଲସ୍ ଏ କରୁଛନ୍ତି 20 ଦିନରେ। ମୁଁ କହିଛି, ଆପଣମାନଙ୍କୁ କହିଛି ସବୁବେଳେ ଯେ ଟୋଟାଲ ୱାର୍କଟା ହେଉଛି ଆମର, ଟୋଟାଲ ୱାର୍କ କେମିତି ବାହାରିବ ନା ଟୋଟାଲ ତାଙ୍କର ଏଲସିଏମ୍ଟା ହେଉଛି ଟୋଟାଲ ୱାର୍କ। ତେବେ ଏହାର ଏଲସିଏମ୍ ହେଇଯିବ 60। ଆପଣମାନେ ନିଶ୍ଚିତ କରିକି ଏଲସିଏମ୍ କାଢ଼ିକି କରିବେ। ମୋତେ ଜଣାଅଛି 12, 15, 20ର ଏଲସିଏମ୍ ହେଉଛି 60 ହେବ। 12 ପଞ୍ଚା 60, 15 ଚଉ 60, 20 ତିରି 60। ଠିକ୍ ଅଛି। ଇଏ ତିନି ପାର୍ଟ, ଇଏ ଚାରି ପାର୍ଟ, ଇଏ ପାଞ୍ଚ ପାର୍ଟ। ବୁଝିହେଲା? ସେମିତି ଦେଖ, ସେମିତି ଦେଖ କ'ଣ ଦେଇଛି ନା A plus B plus C two, ଏଠି ଦୁଇ ଦୁଇଟା ଅଛି, ବି ଦୁଇଟା ଅଛି, ଏ ଦୁଇଟା ଅଛି, ସି ଦୁଇଟା ଅଛି। ତେଣୁ ଟୁ, ଦେଖ ଏଇ ତଳେ ଦେଖ, 2 A plus B plus C ଆଗ କ୍ୱେଶ୍ଚନ୍, ପୂର୍ବବର୍ତ୍ତୀ କ୍ୱେଶ୍ଚନ୍ ମୁଁ ଭଲସେ ଲେଖିକି ବୁଝେଇଛି, ଠିକ୍ ଅଛି। A plus B plus C କେତେ ଦିନରେ କରୁଛନ୍ତି ନା 60 ବାଇ, ଦେଖ, 5 4 9 3 9 3 12 12, ତାହେଲେ କେତେ ଦିନ? 5 ଡେଜ୍ ନା? ତେବେ A plus B plus C କେତେ ଦିନରେ କରିବେ ନା 5 ଗୁଣନ 2 ଇକ୍ୱାଲ୍ ଟୁ 10 ଦିନ, 2 ଇକ୍ୱାଲ୍ ଟୁ 10 ଦିନ। ବୁଝିହେଲା ନା ବୁଝିହେଲାନି? ତାହେଲେ A plus B plus C କେତେ ଦିନ? 10 ଦିନ। ପୁଣି ଥରେ ଆମକୁ ପ୍ୟାଟର୍ନ ଲେଖିବା ପାଇଁ ପଡ଼ିବ। ଦେଖ, A plus B plus C କେତେ ଦିନରେ କରୁଛନ୍ତି? 10 ଦିନରେ କରୁଛନ୍ତି। ଏବଂ ବି ପ୍ଲସ୍ ସି କ୍ୱେଶ୍ଚନ୍ ଅନୁସାରେ କେତେ ଦିନରେ କରୁଛନ୍ତି? ବି ପ୍ଲସ୍ ସି, ଦେଖ, ବି ପ୍ଲସ୍ ସି କ୍ୱେଶ୍ଚନ୍ ଅନୁସାରେ 15 ଦିନରେ କରୁଛନ୍ତି। ଆମେ ଲେଖିପାରିବା ନା? ଆମେ ୟାଙ୍କର LCM ନେଇପାରିବା ନା? କେତେ ନେଇପାରିବା ନା ଆମେ 30 ନେଇପାରିବା। 10 ତିରି 30, 15 ଦୁନେ 30। କ୍ଲିଅର ହେଲା? ଦେଖ, ବି ପ୍ଲସ୍ ସି ଦୁଇ ପାର୍ଟ, ବି ପ୍ଲସ୍ ସି ଦୁଇ ପାର୍ଟ ନା? ଇଏ ହେଉଛି ଟୋଟାଲ୍ ତିନି ପାର୍ଟ। ତାହେଲେ ଏଟା କେତେ ପାର୍ଟ? ଏକ ପାର୍ଟ ନା? ବୁଝିହେଲା ନା? ଏଟା ଏକ ପାର୍ଟ ନା? ତେବେ ସେ କହୁଛି ଏ କେତେ ଦିନ କାମ କରିବ? ଏ କରିବ ଇକ୍ୱାଲ୍ ଟୁ ଟୋଟାଲ୍ ୱାର୍କ କେତେ? 30 ବାଇ ଟୋଟାଲ୍ ଏର ଏଫିସିଏନ୍ସି କେତେ? 1, ଇକ୍ୱାଲ୍ ଟୁ 30 ଡେଜ୍। ବୁଝିଗଲା? ଏର ସଠିକ୍ ଆନ୍ସର୍ ହେଉଛି 30। କ୍ଲିଅର ହେଲା ସମସ୍ତେ? ଏ ହେଉଛି ଏ ଭିଡ଼ିଓର ଶେଷ କ୍ୱେଶ୍ଚନ୍। ନିଶ୍ଚିତ ମାନେ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଠିକ୍ସେ ବୁଝିପାରିଥିବେ। ଯଦି କିଛି ପ୍ରୋବ୍ଲେମ୍ ଥାଏ, କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ଏତିକି ରହିଲେ, ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚନ୍ ନେଇ ଆସିବି। ରହିଛି, ଧନ୍ୟବାଦ।